ଆଇଏଏସ୍ ଅଫିସର ସ୍ତରରେ ଅଦଳ ବଦଳ। ଅଶୋକ ମୀନା ହେଲେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ସଚିବ। ସେ ଅର୍ଥ ବିଭାଗ ସଚିବ ଥିଲେ। ସେଭଳି ପର୍ଯ୍ୟଟନ ଏବଂ କ୍ରୀଡ଼ା ବିଭାଗର ସଚିବ ଥିବା ବିଶାଲ ଦେବଙ୍କୁ ଅର୍ଥ ବିଭାଗ ସଚିବ ଭାବରେ ନିଯୁକ୍ତି କରାଯାଇଛି। ଆୟ ସ୍ତରରେ ହୋଇଛି ଅଦଳ ବଦଳ। ଅଶୋକ ମୀନା ହୋଇଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ସଚିବ। ସେ ପୂର୍ବରୁ ଅର୍ଥ ସଚିବ ଥିଲେ। ସେହିଭଳି ପର୍ଯ୍ୟଟନ ଏବଂ କ୍ରୀଡ଼ା ବିଭାଗ ସଚିବ ଥିବା ବିଶାଲ ଦେବଙ୍କୁ ଅର୍ଥ ବିଭାଗର ସଚିବ ନିଯୁକ୍ତ କରାଯାଇଛି। ଆୟ ସ୍ତରରେ ହୋଇଛି ଅଦଳ ବଦଳ। ବିଶାଲ ଦେବଙ୍କୁ ଅର୍ଥ ବିଭାଗ ଦାୟିତ୍ୱ ଦିଆଯାଇଛି। ଅର୍ଥ ବିଭାଗର ସଚିବ ଭାବରେ ନିଯୁକ୍ତ କରାଯାଇଛି ବିଶାଲ ଦେବଙ୍କୁ। ପୂର୍ବରୁ ପର୍ଯ୍ୟଟନ ଏବଂ କ୍ରୀଡ଼ା ବିଭାଗ ସେ ସଚିବ ଥିଲେ ଏବଂ ଅଶୋକ ମୀନା ହୋଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସଚିବ। ପୂର୍ବରୁ ଅଶୋକ ମୀନା ଅର୍ଥ ସଚିବ ଥିଲେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଆୟ ସ୍ତରରେ ଅଦଳ ବଦଳ ହୋଇଛି?
ସୁନିତା, ବଡ଼ ଯଦି ଆପଣ ଦେଖିବେ, ବରିଷ୍ଠ ଆଇଏଏସ୍ ଲେବୁଲରେ ଅଦଳ ବଦଳ କରାଯାଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ବରିଷ୍ଠ ଆଇଏଏସ୍ ଅଧିକାରୀ ବିଶାଲ ଦେବ, ତାଙ୍କୁ ବର୍ତ୍ତମାନ ଯଦି ଆପଣ ଦେଖିବେ ନୂଆ ଅର୍ଥ ସଚିବ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସେଭଳି ଅଶୋକ ମୀନା, ଯିଏ ଅର୍ଥ ବିଭାଗ ସଚିବ ଥିଲେ, ତାଙ୍କୁ ବର୍ତ୍ତମାନ ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ସଚିବ ହିସାବରେ ନିଯୁକ୍ତି ଦିଆଯାଇଛି। ସେଭଳି ଡିକେ ସିଂ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ସଚିବ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ମିଳିଛି, ଖଣି ଆଉ ଇସ୍ପାତ ସଚିବ ହିସାବରେ ସେ କାର୍ଯ୍ୟ କରିବେ। ସେଭଳି ଆପଣଙ୍କୁ କହି ରଖିବାକୁ ଚାହିଁବି, ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେନ୍ଦ୍ର କୁମାର, ଯିଏକି ବର୍ତ୍ତମାନ ଷ୍ଟିଲ୍ ଆଣ୍ଡ ମାଇନ୍ସ ସଚିବ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ନୂଆ ଦାୟିତ୍ୱ, ତାଙ୍କୁ ଷ୍ଟିଲ୍ ମାଇନ୍ସ ଦାୟିତ୍ୱ ଦେବା ସହିତ ତାଙ୍କୁ ଆଡିସନାଲ ଚାର୍ଜ ମଧ୍ୟ ପର୍ଯ୍ୟଟନ ବିଭାଗର ଦିଆହେଇଛି। ସେଭଳି ଯଦି ଆପଣ ଦେଖିବେ, ଆର୍ ବିନିଲ କ୍ରିଷ୍ଣା, ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ସ୍ପେଶାଲ ସେକ୍ରେଟାରୀ ଟୁ ଚିଫ ମିନିଷ୍ଟରଙ୍କ ତାଙ୍କର ଦାୟିତ୍ୱ ରହିଛି। ତା ସହିତ ଯଦି ଦେଖିବେ, ଅତିରିକ୍ତ ଦାୟିତ୍ୱ ମଧ୍ୟ ଯୋଉ କ୍ରୀଡ଼ା ଆଉ ଯୁବ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ବରିଷ୍ଠ ଆଇଏଏସ୍ ସ୍ତରରେ ଏକ ଅଦଳ ବଦଳ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅର୍ଥ ସଚିବ ହିସାବରେ ଯଦି ଆପଣ ଦେଖିବେ ବିଶାଲ ଦେବଙ୍କୁ ଦାୟିତ୍ୱ ଦିଆହେଇଛି, ଅଶୋକ ମୀନାଙ୍କୁ ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ସଚିବ ଭାବରେ ନିଯୁକ୍ତି ଦିଆହେଇଛି। ସେଭଳି Surendra Kumar steel and mines secretary ହିସାବରେ ନିଯୁକ୍ତି ମିଳିଛି। ଆଉ ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ବିଶାଲ ଦେବଙ୍କୁ ଅର୍ଥ ସଚିବ ହିସାବରେ, ନୂଆ ଅର୍ଥ ସଚିବ ହିସାବରେ ନିଯୁକ୍ତି ମିଳିଛି। ଅଶୋକ ମୀନାଙ୍କୁ ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ସଚିବ ହିସାବରେ ଦାୟିତ୍ୱ ଦିଆହେଇଛି।
ନିହାତି ଭାବରେ ଗୋଟେ ବଡ଼ ଅଦଳ ବଦଳ ଆମେ କହିପାରିବା ପ୍ରତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ପଞ୍ଚାୟତ ରାଜ, କାରଣ ଅନେକ ଯୋଉ ରହିଛି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ରହିଛି। ଆପଣ ଦେଖନ୍ତୁ, ପୁରୀରେ ଦିନକ ତଳେ ଆପଣ ଦେଖିଥିବେ, ସେଠି ଯୋଉ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ସେଠି ଇନାଗୁରେସନ କରିଥିଲେ। ତା ସହିତ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରାଯାଉଛି। ତେଣୁ ସେଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବର୍ତ୍ତମାନ ଯଦି ଦେଖିବେ, ଯୋଉ ଅଶୋକ ମୀନାଙ୍କୁ ସେ ବିଭାଗର ଦାୟିତ୍ୱ ଦିଆହେଇଛି। ସେଭଳି ଏପଟେ ଯଦି ଆପଣ ଦେଖିବେ, ଯୋଉ ଅର୍ଥ ସଚିବ ଯେ ବିଶାଲ ଦେବ, ପୂର୍ବରୁ ଟୁରିଜିମ ସ୍ପୋର୍ଟସ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ତାଙ୍କୁ ଫାଇନାନ୍ସ ଦାୟିତ୍ୱ ଦିଆହେଇଛି। ସେଭଳି ଡିକେ ସିଂ, ଦେବରଞ୍ଜନ କୁମାର ସିଂ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର ଦାୟିତ୍ୱରେ ଥିଲେ, ତାଙ୍କୁ ବର୍ତ୍ତମାନ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆହେଇଛି। ସେଭଳି ଆପଣ ଯଦି ଦେଖିବେ, ସୁରେନ୍ଦ୍ର କୁମାର, ଯିଏ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ ଷ୍ଟିଲ୍ ଆଣ୍ଡ ମାଇନ୍ସ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଦେଖିବେ ଜିଏ ଡିପାର୍ଟମେଣ୍ଟ ତା ସହିତ ଆଡିସନାଲ ଚାର୍ଜ ଟୁରିଜିମ ଡିପାର୍ଟମେଣ୍ଟର ଦିଆହେଇଛି। ଏଭଳି ତା ସହିତ ଯଦି ଆପଣ କହି ରଖିବାକୁ ଚାହିଁବି, ଆର୍ ବିଲିନ କ୍ରିଷ୍ଣା, ଯିଏ ବର୍ତ୍ତମାନ special secretary to chief minister କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ହିସାବରେ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସର ବିଭାଗର ଦାୟିତ୍ୱ ଦିଆହେଇଛି। ତା ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ ଧରଣର ଅଦଳ ବଦଳ କରାହେଇଛି। ବିଭିନ୍ନ ଯୋଉ ରହିଛି ବର୍ତ୍ତମାନ ସବୁ ବିଭାଗର, ଯଦି ବିଶେଷ କରିକି ଆପଣ ଦେଖିବେ ଯୋଉ ଦି ତିନିଟି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସବୁ, ବିଶେଷ କରିକି ଆପଣ ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର, କାରଣ ଆଗକୁ ଆପଣ ଜାଣିଛନ୍ତି ଯୋଉ ପଞ୍ଚାୟତ ନିର୍ବାଚନ ହବାକୁ ରହିଛି, ତା ସହିତ ଡ୍ରିଙ୍କିଂ ୱାଟର କଥା ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ବିଭିନ୍ନ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହାତକୁ ନିଆଯାଉଛି। ତା ସହିତ ଏ ନିକଟରେ ଯୋଉ କ୍ୟାବିନେଟ ହେଇଥିଲା, ସେଥିରେ ମଧ୍ୟ ବଡ ବଡ ମେଗା ଯୋଉ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମଧ୍ୟ ସେଥିରେ କ୍ୟାବିନେଟ ମୋହର ଲାଗିଥିଲା। ତେଣୁ ଯୋଉ ଲକ୍ଷ୍ୟ ରହିଛି, ମାନେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ପାନୀୟ ଜଳ କଥା କୁହନ୍ତୁ, ପଞ୍ଚାୟତରାଜ ବିଭାଗର କଥା କୁହନ୍ତୁ, ତା ସହିତ ଯେମିତି ଆପଣ ଯୋଉ ରହିଛି ୟୁଥ୍ ସ୍ପୋର୍ଟସ ଆଣ୍ଡ ୟୁଥ୍ ଯଦି ଆପଣ ଦେଖିବେ, ସେଥିରେ ସବୁ ବିଭାଗକୁ ଦୃଷ୍ଟିରେ ରଖିକି ଏକ ବଡ ଧରଣର ଅଦଳ ବଦଳ ବରିଷ୍ଠ ଆଇଏଏସ୍ ଲେବୁଲରେ କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି ଏବଂ ଅଶୋକ ମୀନା ହୋଇଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ସଚିବ, ସେହିଭଳି ବିଶାଲ ଦେବ ଅର୍ଥ ବିଭାଗ ପ୍ରମୁଖ ସଚିବ ହୋଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।